ଏଥର ରଜରେ ଭିଜିବ ଓଡ଼ିଶା। ରଜ ପୂର୍ବରୁ ଓଡ଼ିଶା ପହଞ୍ଚିବ ମୌସୁମୀ। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ରଜ ପୂର୍ବରୁ ମୌସୁମୀ ଓଡ଼ିଶା ପହଞ୍ଚିବାର ସମ୍ଭାବନା ଥିବା ଆଇଏମ୍ଡି ଡିଜି କହିଛନ୍ତି। ଜୁନ୍ 11 ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଲଘୁଚାପ ଯୋଗୁଁ ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ହେବ। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ବୃଷ୍ଟିପାତ। ମୋଟାମୋଟି ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ 101% ବର୍ଷା ହେବ। ଗୋଟେ ପଟେ କରୋନାକୁ ଆଉ ଗୋଟେ ପଟେ ମୌସୁମୀ। ତେବେ ଚଳିତ ବର୍ଷ ରଜରେ ଓଡ଼ିଶା ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଭିଜିବାର ସମ୍ଭାବନା ରହିଛି।
କାଲି ଆଇଏମଡି ମନସୁନ ଡିକ୍ଲେୟାର କରିଦେଇଛି ଅଫିସିଆଲି। ତାର ଯୋଉ ନର୍ଦର୍ନ ଲିମିଟ ଅଫ ମନସୁନ ଆମେ କହୁଛୁ, ସେଇଟା କେରଳ ଟଚ୍ କରିଯାଇଛି। ତାପରେ 8-9 ଦିନ ନିଏ ଓଡ଼ିଶା ପହଞ୍ଚିବା ପାଇଁ। ଆଉ ଆପଣ ଯାହା କହିଲେ, ବର୍ତ୍ତମାନ ଗୋଟେ ମନସୁନ ଲୋ ପ୍ରେସର ସିଷ୍ଟମ କି ତାଠୁ ଟିକେ ଅଧିକା ଡିପ୍ରେସନ, ସେଇଟା 9ରୁ 12 ଭିତରେ ଫର୍ମ ହେଇପାରେ। ସେଇଟା ଆଇଏମଡି ବି କାଲି ତାର ଏକ୍ସଟେଣ୍ଡେଡ ରେଞ୍ଜ ବୁଲେଟିନରେ ରିଲିଜ କରିଛି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ 9 ପରଠୁ ଆମ ରିଜନରେ ଆଉ ୱେଷ୍ଟବେଙ୍ଗଲ, ନର୍ଥ ଇଷ୍ଟ ରିଜନରେ ବର୍ଷାର ପରିମାଣ ବଢିବ।
ଆଜ୍ଞା, 9 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଏବଂ ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହେବାରେ ମଧ୍ୟ ସହାୟକ ହେବ। ମୌସୁମୀ ଓଡ଼ିଶା ଆସିବା ବି ପାଗ ଅନୁକୂଳ ହେବ।
ଆଜ୍ଞା, ମୌସୁମୀ ଯୋଉ ଆକ୍ଟିଭ ସେ ଯୋଉ ମନସୁନ ଆମେ କହୁଛୁ, ଯୋଉଟା ଆପଣ କହୁଛନ୍ତି ସକ୍ରିୟ ହବ, ସେଇଟାର ଗୋଟେ ମେଜର ଇଣ୍ଡିକେସନ ହଉଛି ଯେ କେତେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଜୁନ ଯୋଉ ମିଡଲରେ ଯୋଉ ଲୋ ପ୍ରେସର ସିଷ୍ଟମ ଫର୍ମ ହବାର ଅଛି, ସେମିତିଆ ସିଷ୍ଟମ ଜୁଲାଇ ଆଉ ଅଗଷ୍ଟରୁ ବି, ଯୋଉଟା ବେଶୀ ସବୁଠୁ ହେଭି ରେନଫଲର ଆମର ମନ୍ଥ। ତେଣୁ ଏଇଭଳିଆ ଯଦି ମନସୁନ ଡିପ୍ରେସନ ଆମର ରେଗୁଲାର ଇଣ୍ଟରଭାଲରେ ଆସିଯିବ, ତାହେଲେ ଆମର ଯୋଉ ପ୍ରୋଜେକ୍ସନ ଅଛି ଯେ ଓଡ଼ିଶା ଆଉ ନିୟର ବାଇ ଏରିଆ ଏବଭ ନର୍ମାଲ ଓ ନର୍ମାଲ ରେନଫଲ କ୍ୟାଟେଗୋରୀରେ ମେଣ୍ଟେନ୍ କରିବ।
Bureau report, Sunstar TV.